କେମିତି ଚାଲିଛି ଦର୍ଶନ ଏବଂ ନୀତିକାନ୍ତି କ'ଣ ଚାଲିଛି ମହାଦେବଙ୍କର ଜାଣିବା ପାଇଁ ସୌମିତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସୌମିତ୍ର, ଲୋକନାଥଙ୍କ ପୀଠରେ କେମିତି ରହିଛି ଜାଗର ଯାତ୍ରାର ଦୃଶ୍ୟ ଏବଂ ଲୋକନାଥଙ୍କର ବର୍ତ୍ତମାନ ନୀତିକାନ୍ତି କ'ଣ ଚାଲିଛି, ଭକ୍ତଙ୍କ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଜାରି ରହିଛି ଏବଂ ଆଜି ବଡ଼ି ଭୋର ପାଖାପାଖି 12ଟା 30ରେ ଦ୍ୱାର ପ୍ରଥମେ ଫିଟା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 4ଟା ପୂର୍ବରୁ ଯାହା ନୀତି ନିର୍ଘଣ୍ଟ ରଖାଯାଇଥିଲା, ଭୋର 4ଟା ପୂର୍ବରୁ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ସର୍ବସାଧାରଣ ଦର୍ଶନ କରାଯିବ ଏବଂ ତାର ପାଖାପାଖି 3ଟା 40ରେ ଏହି ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଏବଂ ମୋ ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କୁ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ଆମେ ବର୍ତ୍ତମାନ ଲୋକନାଥ ମନ୍ଦିର ସମ୍ମୁଖରେ ହିଁ ଅଛୁ। ଆପଣ ଦେଖିପାରୁଥିବେ, ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ସିଧାସଳଖ ଶୃଙ୍ଖଳିତ ଭାବେ ଆସୁଛନ୍ତି ଏବଂ ବ୍ୟାରିକେଡ଼ ମାଧ୍ୟମ ଦେଇ ବର୍ତ୍ତମାନ ମନ୍ଦିର ଭିତରକୁ ଦର୍ଶନ କରିବାକୁ ଯାଉଛନ୍ତି। ଏବଂ ଯେହେତୁ କୋଭିଡ଼ କଟକଣା ରହିଛି, ତେଣୁ କୋଭିଡ଼ କଟକଣାକୁ ମଧ୍ୟ ଅନୁପାଳନ କରାଯାଉଛି ଏବଂ ବିଶେଷ ଭାବରେ ଆମେ କହିପାରିବା ସବୁ ପ୍ରକାର ଯେଭଳି ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ଭାବେ ହୋଇପାରିବ, ସେଥିପାଇଁ ପ୍ରଶାସନ ବିଶେଷ ଧ୍ୟାନ ଦେଇଛି। ପାଖାପାଖି 15 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି ଟ୍ରାଫିକ୍ କଟକଣାକୁ ନେଇ। ଏବଂ ଆପଣ ଦେଖିପାରୁଥିବେ, ସାନିଟାଇଜର ଧରି ମଧ୍ୟ ଯେଉଁ ଲୋକନାଥ ମନ୍ଦିର ବା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ସମସ୍ତଙ୍କୁ ହ୍ୟାଣ୍ଡ ସାନିଟାଇଜ୍ କରିବା ପାଇଁକି ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ ଯେ ସମସ୍ତେ ହ୍ୟାଣ୍ଡ ସାନିଟାଇଜ୍ ମଧ୍ୟ କରୁଛନ୍ତି ଏବଂ ତା ସହିତ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଯାଉଛନ୍ତି। କିଛି ଭକ୍ତ ଅଛନ୍ତି, ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ମହାଶିବରାତ୍ରି ଏବଂ ଆଜି ସକାଳୁ ସକାଳୁ ମଧ୍ୟ ଆପଣ ଆସିଛନ୍ତି ଏବଂ ଲମ୍ବା ଲାଇନରେ ଠିଆ ହୋଇଛନ୍ତି। କ'ଣ ବିଶେଷ ଲୋକନାଥ ଦେବଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବାର ବିଶେଷ ଆଉ କିଭଳି ବ୍ୟବସ୍ଥା ଦେଖୁଛନ୍ତି?
ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା ବହୁତ ଭଲ କରିଛନ୍ତି। ସବୁବେଳେ ଗହଳି ରୁହେ, ଯେହେତୁ ଏଇଟା କୋଭିଡ଼-19 କଟକଣା ଲାଗୁ ରହିଛି, ସେଥିପାଇଁ ଆମେ ସରକାରଙ୍କ ପ୍ରଶାସନ ମାନିବା ଦରକାର। ଆଉ ଯେହେତୁ କହିଲେ ଭଗବାନ ଲୋକନାଥଙ୍କ ପାଖକୁ ଆସିକି ଆମକୁ କ'ଣ ମିଳୁଛି, ତ ଏଇଟା କହନ୍ତି ଯେ ଦର୍ଶନ କଲେ ଆମକୁ କୋଟି କୋଟି ମାନେ ପୁଣ୍ୟ ଲାଭ ମିଳେ, ତ ସେଥିପାଇଁ ଆମେ ଆସିଛୁ ଦର୍ଶନ କରିବା ପାଇଁ।
ଆଜି ଦୀପ ଜାଳିବେ ଉଜାଗର ହୋଇ?
ଆଜ୍ଞା, ଦୀପ ଜାଳିବା ତ ପୁରା ଅଛି ମନୋବଳ, ଦେଖାଯାଉ କ'ଣ ହେଉଛି ଭଗବାନଙ୍କ ଦୟାରୁ।
କ'ଣ କହିବେ, ଆଜି ଦିନରେ କିଭଳି ଭାବରେ ଆପଣ ଆଜି ଲୋକନାଥ ଦେବଙ୍କୁ ପ୍ରଶଂସା କରିବା ପାଇଁ ବା ପୂଜା ଅର୍ଚ୍ଚନା କରିବା ପାଇଁ ଠିଆ ପହଞ୍ଚନ୍ତି?
କୋଭିଡ଼-19 ସକାଶେ ଯେଉଁ କଟକଣା ଥିଲା, ଆମେ ଭାବିଲୁ ଦର୍ଶନ କରିପାରିବୁନି, କିନ୍ତୁ ପ୍ରଶାସନିକର ସବୁ ଯେଉଁ ଲାଇନ୍ ଫାଇନ୍ କରିକି ସବୁ ସୁବିଧା କରିଛନ୍ତି, ଆମେ ବହୁତ ଖୁସି ଅନୁଭବ କରୁଛୁ।
ନିହାତି ପକ୍ଷେ ଭକ୍ତଙ୍କର ରିଆକ୍ସନ୍ ମଧ୍ୟ ଶୁଣୁଥିଲେ ଏବଂ ଶୃଙ୍ଖଳିତ ଭାବେ ସବୁ କାର୍ଯ୍ୟ ବର୍ତ୍ତମାନ କରାଯାଉଅଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ମୁଁ କହି ରଖେ, ଆଜି ରାତି 10ଟା ପର୍ଯ୍ୟନ୍ତ ଏହି ଦର୍ଶନ ବ୍ୟବସ୍ଥା ଲାଗି ରହିବ ଏବଂ ତାପରେ ସ୍ୱତନ୍ତ୍ର ଭାବରେ ଯେଉଁ ଲୋକନାଥ ପୀଠରେ ଗୋଟେ ହରିହର ଭେଟର ପରମ୍ପରା ରହିଛି, ରାତିରେ 4 ପ୍ରହର ପୂଜା ମଧ୍ୟ ରହିଅଛି, ସେ ପୂଜାବିଧି ମଧ୍ୟ ସମ୍ପନ୍ନ କରାଯିବ ଏବଂ ଶ୍ରୀମନ୍ଦିରରୁ ହରି ମଧ୍ୟ ଆସିବେ ଏବଂ ଏଠି ହରିହର ଭେଟ ହେବ ଏବଂ ତାପରେ ମହାଦୀପ ହେବ। ମନ୍ଦିର ପ୍ରଶାସନ ପକ୍ଷରୁ, ଯେଉଁ ଲୋକନାଥ ଦେବଙ୍କ ଯେଉଁ ମନ୍ଦିର ପ୍ରଶାସନ ରହିଛି, ତାଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ମଧ୍ୟ କରାଯାଇଛି। କାରଣ କୋଭିଡ଼ କଟକଣା ରହିଛି, ତେଣୁ ମନ୍ଦିର ଭିତରେ କୌଣସି ବି ସ୍ଥାନରେ ଦୀପ ଜାଳି ଉଜାଗର ରହିବାର କୁ ବାରଣ କରାଯାଇଛି। ମନ୍ଦିର ବାହାରେ ଯେଉଁ ଜାଗର ପଦା ରହିଅଛି, କାରଣ ପୁରୀର ଏଇ ଯେଉଁ ଲୋକନାଥ ମନ୍ଦିର ଚତୁଃପାର୍ଶ୍ୱ ଜାଗର ପଦା ବୋଲି ପରିଗଣିତ ମଧ୍ୟ କରାଯାଇଥାଏ, ତେଣୁ ଏଇ ଜାଗର ପଦାରେ ହିଁ ଲୋକମାନେ ବା ଭକ୍ତମାନେ ଦୀପ ଜାଳି ଉଜାଗର ରହି ଲୋକନାଥ ଦେବଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ବିଶେଷ ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ସୌମିତ୍ର।